ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନସ୍ଥ ଜେନାସାହିରେ ସରକାରଙ୍କ ପକ୍ଷରୁ ସହାୟତା ପାଇଁ ପ୍ରଦାନ କରାଯାଉଥିବା ଚାଉଳ ବାବଦକୁ ଖାଉଟିମାନଙ୍କଠାରୁ ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି।
ମୁଁ ଡିଲର ପାଖକୁ ଯାଇଥିଲି ଆଉ ସେ ଚାଉଳ ଦେବା ପାଇଁ, ଆଉ ସେ ବାବୁଲି ଭଞ୍ଜ କହିଲା ଆମେ କଣ୍ଟା କରୁଛୁ, ଆଉ ସେ ବାବଦରେ 5 ଟଙ୍କା ଲେଖାଏଁ ଦିଅ ଚାଉଳ ଦେମୁ। ଆଉ ସେ ପରେ ତାପରେ ସେଇଠୁ ଆମେ 5 ଟଙ୍କା ଦେଇକି ଆମେ ଚାଉଳ ଆଣିନୁ। ଆଉ ଏ ବାବଦରେ ଆମେ ବିରୋଧୀ କରୁଛୁ, ଏଇଟା ରିଲିଫ ଚାଉଳ ଆମେ 5 ଟଙ୍କା ଲେଖାଏଁ କାହିଁକି ଦେବୁ? ଏ ବାବଦରେ କହିଲା ତୁମେ ଯାଅ କ'ଣ କରିବ।
ଖାଉଟିମାନଙ୍କ ପାଇଁ ଉଦ୍ଦିଷ୍ଟ 5 କିଲୋଗ୍ରାମରେ 5 ଟଙ୍କା ଲେଖାଏଁ ରିଟେଲର ନେଉଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ଲେବର ଖର୍ଚ୍ଚ ବହନ କରିବା ପାଇଁ ଏପରି ଟଙ୍କା ନିଆଯାଉଛି ବୋଲି ଖାଉଟିମାନଙ୍କୁ କୁହାଯାଇଛି। ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଖାଉଟିମାନଙ୍କ ପକ୍ଷରୁ ଦାବି ହୋଇଛି।
ଚାଉଳ ଯେତେବେଳେ ମୋତେ ଦେଲା, କହିଲା 10 ଟଙ୍କା ଦିଅ। କି 10 ଟଙ୍କା? କହିଲା ସେ ନେବେ ଡିଲର ବାଲା ନା କ'ଣ ଯେ ମୁଁ ଓଜନ କରୁଛି। ଆଉ ମୁଁ ଆଣିନି 10 ଟଙ୍କା, ମୁଁ ଆଣିବି ମୋ ପୁଅ କତିରୁ ଯାଇକି ଆଣିନା ଦେବି। କହିଲା ଜଲ୍ଦି ଆଣିବୁ। ଦେଖିଲା ବେଳକୁ ମୋ ଚାଉଳ ଦେଲା, ମୋ ଦୁଇ ଛୁଆଙ୍କ ଚାଉଳ ଦେଲାନି। ମୁଁ ମୋ ଦୁଇ ଛୁଆଙ୍କର କାହିଁକି ନଦେଲା? ନା ତାର କଟି ଯାଇଛି। କାହିଁକି କଟିଯିବ? ଇଏ ହେଉଛି ଡିଲର ଚାଉଳ ନା କ'ଣ କଟିଯିବ? ଇଏ ତ ହେଲା ରିଲିଫ ଚାଉଳ, କାହିଁକି ଦେବନି? କ'ଣ ମୁଁ ଖାଇମି, ମୋ ଛୁଆ ଦୁଇ ଜଣ ପାଖ ପାଖ କରିବେ ପାଟିକି। ଆଉ ଅଜା କହିଥିଲା ନା କ'ଣ ସେଇଟା ଦେଇଦେ ଭାଗ ବାଣ୍ଟ କରିତେ। ମୁଁ ସବୁ କହିନି। କହିଲା ସେ କଥା ମୁଁ ଶୁଣିବିନି, ତୁ ଆଣିକି 10 ଟଙ୍କା ସାଙ୍ଗେ ସାଙ୍ଗେ ଦେଇଯା। ମୁଁ ମୋ ଦୁଇ ଛୁଆଙ୍କର ଚାଉଳ ଦଉନୁ, ମୁଁ କେମିତି 10 ଟଙ୍କା ଦେମି? କହିଲା ଦେଇ ଦେବୁ ତ ଆଉ। ସେଇଠୁ ମୁଁ ପଳେଇ ଆସିକି ମୋ ପୁଅକୁ ପଇସା ମାଗିନି। ମୋ ପୁଅ କହିଲା କି 10 ଟଙ୍କା? ହଁ, ମୁଁ ଚାଉଳ ଦେଉଛନ୍ତି, ସେ ମାଗୁଛନ୍ତି, ତୁ ଦେ ମୁଁ ଦେଇ ଆସେ। ଆଉ ତୋ ଚାଉଳ ସାନ ପୁଅ ଚାଉଳ ଦେଉନାହିଁ। ତାପରେ ମୋ ପୁଅ ଦେଲା, ମୁଁ ନେଇକି ଦେଇ ଆଇନି।
ଚାଉଳ ପାଇଁ ଯାଇଥିଲି, ମୋତେ କହିଲେ 5 ଟଙ୍କା ଲେଖା ଦେବ ମାଗଣା ଚାଉଳ ପାଇଁ। କହିଲେ କ'ଣ ଏଇଟା ମାଗଣା ଚାଉଳ, କ'ଣ ସବୁର କ'ଣ 5 ଟଙ୍କା କ'ଣ ଫ୍ରି ଅଛି? ଆମ କଷ୍ଟ ହୋଇଛି ଆଉ ମାଗଣା ଚାଉଳ ଦେବୁନି। ଅନ୍ୟମାନେ ଆମ ଏଇଠି ତମକୁ ନେଇଥିଲେ, ଏଇଠି 10-12 ଜଣଙ୍କ ନେଇଥିଲେ, ଆଉ ମଝି ସାର୍ ସବୁ କାହାକୁ ନେଇଥିଲେ ଆମେ ଜାଣିନୁ, ଚିହ୍ନି ନାହିଁ କାହାକୁ ଏତେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।